ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ। ଗୋଟେ ଭଉଣୀଟେ ପଚରିଛନ୍, 2021ରୁ ଗୋଟେ ମେମ୍ବରଟେ ମନ୍ଥଲି ଡିପୋଜିଟ୍ ନି କରବାର୍ ଜଣେ, ହେଲେ ସମସ୍ତେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ତାଙ୍କ ଡିପୋଜିଟ୍ଟା ଦେଉଛନ୍। ଆଉ ଏନ୍ତା ନି ସେ ଯେ ତାଙ୍କର ସବୁ ଟୋଟାଲ୍ ସବୁ ଡିପୋଜିଟ୍ ହଉଛେ ମନ୍ଥଲି, ହେଲେ 2021ରୁ ଗୋଟେ ମେମ୍ବର ପଇସା ନି ଦେବାର୍ ବେଲେ ସେଟା ସେମାନେ ମିଟିଂ କରି କରି ବି ସବୁ ଡିସାଇଡ଼୍ କରିସାରିଲେନ। ତାପରେ ସେମାନେ ଗଲେ ବ୍ଲକ୍ କୋଅର୍ଡ଼ିନେଟର ସାର୍ଙ୍କୁ ବ୍ଲକ୍ରେ ଦେଖା କରବାର୍ ଲାଗି। ସେଥିଲାଗି ସେମାନେ ବି ଦେଖା କରି ସାରିଲେନ, ହେଲେ ନେକ୍ସଟ ଷ୍ଟେପ୍ କାଣା କର୍ମୁ ବୋଲି ସେ ପଚରେଇଛନ୍। ଦେଖୁନ୍, ଆପଣମାନେ ଯଦି ଏନ୍ତା ହଉଛେ ଗ୍ରୁପ୍ରୁ, ସେ ମେମ୍ବରକୁ ଡାକୁନ୍, ମିଟିଂ କରୁନ୍। ମିଟିଂ କରି ସାରିଲା ପରେ ତାଙ୍କୁ ଡିସାଇଡ଼୍ କରୁନ୍ ସେ ଗ୍ରୁପ୍ରେ ରହିବାକେ ଚାହୁଁଛନ୍ କି ନାଇଁ, ମନ୍ଥଲି ଡିପୋଜିଟ୍ କାଁ ହେଲାନି ଦେବାର୍। ତାପରେ ତାଙ୍କୁ ବୁଝେଇ ଦଉନ୍, ଯଦି ମନ୍ଥଲି ଡିପୋଜିଟ୍ ନି ଦେବାକେ ନି ଚାହେଁବା, ତାଙ୍କ ଜାଗାରେ ନୂଆ ମେମ୍ବର ସିଲେକ୍ସନ୍ କରି କରି ଆପଣମାନେ ତାଙ୍କ ଜାଗାରେ ରଖି ପକଉନ୍। ଆଉ ତାଙ୍କରଟା ମୂଳ ଦିନୁ ଯେତେ ଟଙ୍କା ସେ ଡିପୋଜିଟ୍ ନି କରବା, ସେ ଦିନ ତକ ହିସାବ କରି କରି ଆପଣମାନେ ନୂଆ ମେମ୍ବରକୁ କହୁନ୍ ସେ ପଇସାଟା ଡିପୋଜିଟ୍ କରିବେ। ଆଉ ଯେତେ ବି ପଇସା ଆଗରୁ ପୁରୁଣା ମେମ୍ବରଟା ଡିପୋଜିଟ୍ କରିଥିଲେ, ସେ ଟଙ୍କାଟା ହିସାବ କରିଦଉନ୍। ଆଉ ନୂଆ ମେମ୍ବରକୁ କହୁନ୍, ସେ ହେବା ଯଦି ଇଥର ଦେଇଦେବେ ତାଙ୍କୁ ଟଙ୍କା, ଯଦି ନି ହଉଛେ ବେଲେ ତାଙ୍କୁ ନିୟମଟା ଏବେ ଆମର୍ OLM ହିସାବେ ଆପଣମାନେ ବର୍ଷେ ତାଙ୍କୁ ଅଟକିବାକେ କହିବେ। ବର୍ଷେ ପରେ ତାଙ୍କୁ କାଢ଼ିକରି ଟଙ୍କାଟା ତାର୍ ମାନେ ଖାତାରୁ କାଢ଼ିକରି ଆମର୍ ଏକାଉଣ୍ଟରୁ, ଜମା ଖାତାରୁ ତାଙ୍କୁ ଦେଇଦେବେ। ନହେଲେ ନ୍ୟୁ ମେମ୍ବର ଯଦି ଚାହିଁବେ ବେଲେ ତାଙ୍କୁ ହିସାବ କରି କରି ତାଙ୍କ ଟଙ୍କାଟା ଫେରସ୍ତ କରିଦେଇ ପାରିବେ। ଆଉ ଇତାର ଉପରେ ଆପଣମାନେ MBK, CRP ଦିଦିମାନେ ସମସ୍ତେ ଅଛନ୍ ବେଲେ ବି ସେ ଜାଗାରେ ଆପଣମାନେ ମିଟିଂରେ ବି ଡିସାଇଡ଼୍ କରିବେ ତାଙ୍କୁ ନେଇକରି। ଆମର CLA meeting ଯେନ୍ ହଉଛେ ମନ୍ଥଲି ଦୁଇଟା ମିଟିଂ, ସେଦିନ ଡିସାଇଡ଼୍ କରିବେ ଆଉ ତାଙ୍କୁ କହିବେ ପଇସାଟା ଡିପୋଜିଟ୍ କରିଦେବେ। ନହେଲେ SHG ମା ମାନେ ବହୁତ ହଇରାଣ ହେବେ। ଗୋଟେ ମେମ୍ବର ଲାଗି ଆପଣମାନେ ମନ୍ଥଲି ଡିପୋଜିଟ୍ ଯେନ୍ 1000 ଟଙ୍କା କରବା କଥା, 900 ଟଙ୍କା ଯେନ୍ ଆପଣମାନେ ଡିପୋଜିଟ୍ କରୁଛନ୍, ରେଜୁଲେସନ୍ରେ ଲେଖୁଛନ୍ କି ନାଇଁ, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ରେଜୁଲେସନ୍ରେ ଲେଖୁଛନ୍ ବେଲେ 900 ଟଙ୍କା ଲେଖା ଲେଖୁନ୍। ଯେନ୍ ମାସୁ ଆପଣମାନଙ୍କର ଖାତାରେ ଯେତେ ଡିପୋଜିଟ୍ ହଉଛେ ସେତ୍କି ଏକା ଲେଖିବେ। ଆଉ ନୂଆ ମେମ୍ବର ରହିଲା ପରେ ସେ ପଇସା ଡିପୋଜିଟ୍ କଲା ପରେ ଇ ମାସ ନୂଆ ମେମ୍ବରକୁ ଆମେ ସିଲେକ୍ସନ୍ କଲୁ ତାଙ୍କର ନାଁରେ ବୋଲିକରି ଆପଣମାନେ ଯେନ୍ତା ରେଜୁଲେସନ୍ ଲେଖସନ୍ ଲେଖି ପକାବେ ଆଉ ସେ ପଇସାଟା ଡିପୋଜିଟ୍। ଆପଣମାନେ ଆଉ କାଣା ପ୍ରଶ୍ନ ଅଛି ବେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ କରିବେ। ବାଏ ବାଏ, ଜୟ ମା ସମଲେଇ। Thanks for watching.